ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ସ୍ୱାଗତ କରୁଛି ଦିବ୍ୟଜୋତି ଘର ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ବହୁତ ଭଲରେ ଥିବେ। ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଆଗାମୀ ଅକ୍ଷୟ ତୃତୀୟା କେବେ ପଡ଼ୁଛି ଏବଂ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ଏବଂ ସେହି ଦିନରେ ସୁନା ଅଳଙ୍କାର ବ୍ୟତୀତ ଆଉ କ'ଣ ଆପଣ କିଣିପାରିବେ, ଯାହାକି ଆପଣଙ୍କ ଘରେ ସୁଖ ଶାନ୍ତି ବୈଭବ ଆସିବ। ଏଠି ଆପଣ ଦେଖିପାରୁଥିବେ, ମୋ ପାଖରେ ଅସଲି କୋହିନୂର ପଞ୍ଜିକା ଅଛି, ଯାହାକି ଆପଣଙ୍କର ଏଇଠି ଦେଖିପାରୁଥିବେ, ମୁଁ ସୁଟ୍ କରିକି ଦେଖାଇ ଦେଇଛି। 30 ଅପ୍ରିଲ ବୁଧବାର ବୈଶାଖ ମାସରେ ଅକ୍ଷୟ ତୃତୀୟା ପଡ଼ୁଛି। ଏଠି ଲେଖା ହେଇଛି, ଶ୍ରୀମନ୍ଦିରରେ ଓ ସର୍ବତ୍ର ଅକ୍ଷୟ ତୃତୀୟା, ରେବତୀ ବିବାହୋତ୍ସବ, ଚନ୍ଦନ ଯାତ୍ରାରମ୍ଭ, ରଥ ଅନୁକୂଳ, ଜୟଦେବ ଜୟନ୍ତୀ, ନଟବର ପଣ୍ଡାଙ୍କ ଜନ୍ମତିଥି। ଏହି ଦିନ ସୂର୍ଯ୍ୟ ଉଦୟ ହେଉଛନ୍ତି 5ଟା ବାଜିକି 22 ମିନିଟରେ ଏବଂ ସୂର୍ଯ୍ୟାସ୍ତ ହେଉଛନ୍ତି 6ଟା ବାଜିକି 5 ମିନିଟରେ। ଏହି ଦିନ ଯେଉଁ ପୁଣ୍ୟ ଆପଣ କରିବେ, ତାହା ଅକ୍ଷୟ ହୁଏ ବୋଲି ମନାଯାଏ। ଅକ୍ଷୟ ତୃତୀୟା ତିଥିରେ ଅକ୍ଷୟ, ଯାହା ପୁଣ୍ୟ ଆପଣ କରିବେ କେବେ ବି କ୍ଷୟ ହେବ ନାହିଁ। ତ ଆପଣ ଏହି ଦିନ ପୁଣ୍ୟ ଅର୍ଜନ କରିବା ପାଇଁ କିଛି ଦାନ କରନ୍ତୁ, ଗାଈମାନଙ୍କୁ ଖାଇବାକୁ ଦିଅନ୍ତୁ କିମ୍ବା ପକ୍ଷୀମାନଙ୍କୁ ଆହାର ଦିଅନ୍ତୁ, ମନୁଷ୍ୟଙ୍କୁ ବି କିଛି ଦାନ ଦିଅନ୍ତୁ, ଯାହା ବି ଆପଣ ଦାନ ଦେଇପାରିବେ। ଓଡ଼ିଆ ପରମ୍ପରା ଅନୁସାରେ ଏହି ଦିନ ମୁଠି ଅନୁକୂଳ କରାଯାଏ। ମୁଠି ଅନୁକୂଳ ଆପଣଙ୍କର ଯେଉଁମାନେ ଗାଁରେ ସାଧାରଣତଃ ରହିଥିବେ, ସେମାନେ ନିହାତି ଭାବରେ ଜାଣିଥିବେ। ଏବେକା ଜେନେରେସନ୍ ଏସବୁ ବହୁତ ଦୂରରେ ରହୁଛନ୍ତି, ଏସବୁରୁ ବହୁତ ଦୂରରେ ରହୁଛନ୍ତି, ତାଙ୍କର ନିହାତି ଜାଣିବା ଆବଶ୍ୟକ। ଅକ୍ଷୟ ତୃତୀୟାରେ ଆମର ପ୍ରଥମ ଧାନ ବୁଣା ହୁଏ, ଧାନ ମୁଠି ଅନୁକୂଳ ହୁଏ ବୋଲି ପରମ୍ପରା ଅଛି। ଘରେ ପୂଜା ପାଠ କରିକି ଆପଣ ଏଇ ଫଟୋମାନଙ୍କରେ ଆପଣ ଦେଖିପାରୁଥିବେ। ବନ୍ଧୁଗଣ, ଏହି ଦିନ ଆପଣ ଯାହା ବି ଶୁଭକର୍ମ କରିବେ, ତାହା ବହୁତ ଅତ୍ୟନ୍ତ ବହୁତ ଭଲ ହେଇଥାଏ ବୋଲି ବିଶ୍ୱାସ କରାଯାଏ। ଏହି ଦିନ ଆପଣଙ୍କର ଅକ୍ଷୟ ତୃତୀୟା ଦିନ ମହେନ୍ଦ୍ର ବେଳା ରହୁଛି, ଶୁଭ ବେଳା ତ ରହୁଛି, ଶୁଭ ବେଳା ବିଷୟରେ ମୁଁ କହିବି ନିହାତି ଭାବରେ। ମହେନ୍ଦ୍ର ବେଳା ରହୁଛି ଦିନ 3ଟା 43 ମିନିଟରୁ 5ଟା 18 ମଧ୍ୟରେ। ଏହା ବହୁତ ମହେନ୍ଦ୍ର ବେଳା ରହୁଛି। ଆପଣ ଯଦି କୌଣସି କାମ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଗୃହାରମ୍ଭ, ଗୃହ ପ୍ରବେଶ, ପ୍ରତିଷ୍ଠା, ଦେବତା ପଠନ, ଯାହା ଜଳାଶୟାରମ୍ଭ, ମାନେ ଯେଉଁ କୂଅ ଖୋଳନ୍ତି ତାର ବି, ଯେଉଁ ନବବସ୍ତ୍ର ପରିଧାନ, ଔଷଧୀକରଣ, ବାଣିଜ୍ୟକରଣ, ନବବଧୂ ଯାତ୍ରା, ଅଳଙ୍କାର, ଧାନ ଛେଦନ, ସ୍ଥାପନ, ନାଟ୍ୟାରମ୍ଭ, ରାଜଦର୍ଶନ, ଯାହା ବି ଆପଣ ଶୁଭ କାମ ଯଦି କରିବାକୁ ଚାହୁଁଛନ୍ତି, ଆପଣ ଯଦି 3ଟା 43ରୁ 5ଟା 18 ମଧ୍ୟରେ ଆପଣ କରିବେ, ସେଇଟା ଆପଣ କେବଳ କ୍ଷୟ ହେବ ନାହିଁ, ସେଇଟା ଆପଣଙ୍କର ରହିବ, ସେଇଟା ବୁଝିପାରିଲେ ତ? ଏଇଟା ବହୁତ ଭଲ ବେଳ ରହୁଛି। ଏଠି ଆପଣ ଲେଖା ହେଇଛି, ମୁଁ ଫଟୋ ବି ସେୟାର କରିଦେଉଛି। 3ଟା 43ରୁ 5ଟା 18 ମଧ୍ୟରେ ଆପଣ ଯାହା ବି କର୍ମ କରିବେ, ତାହା କେବେ କ୍ଷୟ ହେବ ନାହିଁ କିମ୍ବା ଠକାମିରେ ପଡ଼ିବ ନାହିଁ, ବୁଝିପାରିଲେ? ଇଏ ତ ଥିଲା ଆମର ଅକ୍ଷୟ ତୃତୀୟା, ଯାହାକି ଆମର ପୂର୍ବପୁରୁଷମାନେ ପରମ୍ପରା ଅଛି, ଆମେ ପାଳନ କରୁଛେ। ତା ସହିତ ଆଜିକାଲି ସମସ୍ତେ ସୁନା ବହୁତ କିଣୁଛନ୍ତି, ଅକ୍ଷୟ ତୃତୀୟାରେ ସୁନା କିଣୁଛନ୍ତି। କିନ୍ତୁ ବନ୍ଧୁଗଣ, ସମସ୍ତେ ତ ସୁନା କିଣିବାକୁ ସକ୍ଷମ ନୁହନ୍ତି। ତ ସୁନା ବ୍ୟତୀତ ଆପଣ ଆଉ କ'ଣ କିଣିପାରିବେ, ଯାହା ଆପଣଙ୍କ ପରିବାର ପାଇଁ ସୁଖ ଶାନ୍ତି ଆଣିଦେବ? ସେହିଦିନ ବୁଧବାର ଯେହେତୁ ପଡ଼ୁଛି, ବୁଧବାର ମହା ଗଣେଶଙ୍କର, ଶ୍ରୀ ଗଣେଶଙ୍କର ବାର, ଗଣେଶଙ୍କୁ ନିଶ୍ଚିତ ପୂଜା କରନ୍ତୁ। ତା ସହିତ ନାରାୟଣ ଲକ୍ଷ୍ମୀଙ୍କୁ ନିଶ୍ଚିତ ପୂଜା କରନ୍ତୁ, କାହିଁକିନା ମୁଠି ଅନୁକୂଳ, ଯାହାକି ଆମର ଲକ୍ଷ୍ମୀ ପୂଜା ବୋଲି ଗାଁ ମାନଙ୍କରେ ଧରାଯାଏ। ତ ଲକ୍ଷ୍ମୀଙ୍କୁ ତ ପୂଜା କରିବେ, ବିଷ୍ଣୁଙ୍କୁ ମଧ୍ୟ ଆରାଧନା କରିପାରିବେ। ଏହି ଦିନ ବହୁତ ଧୁମଧାମରେ ପାଳନ କରନ୍ତୁ, କାହିଁକିନା ଏହି ଦିନ ଜଣାଯାଏ ବହୁ ପୁରାଣରୁ ସତ୍ୟଯୁଗର ଆରମ୍ଭ ହୋଇଥିଲା। ଏଇ ଅକ୍ଷୟ ତୃତୀୟା ଦିନ ସତ୍ୟଯୁଗର ଆରମ୍ଭ ହୋଇଥିଲା ବୋଲି ମାନ୍ୟଗଣ ଲୋକମାନେ କୁହନ୍ତି। ତ ଆପଣ ଏହି ଦିନ ସକାଳୁ ଜଲ୍ଦି ଉଠିବେ, ଯାହାକି ସୂର୍ଯ୍ୟୋଦୟ ପୂର୍ବରୁ, ଏବଂ ଆପଣଙ୍କର ନିତ୍ୟକର୍ମ ସାରିକି ପୂଜା ପାଠ କରିବେ, ସୂର୍ଯ୍ୟଙ୍କୁ ପାଣି ଦେବେ, ତା ସହିତ ଶାକାହାରୀ ଭୋଜନ କରିବେ। ସେହି ଦିନଟି ଶାକାହାରୀ ଭୋଜନ କରିବେ, ଏଇଟା ଅତ୍ୟନ୍ତ ବହୁତ ଭଲ ଆପଣଙ୍କ ପାଇଁ।
ଅକ୍ଷୟ ତୃତୀୟା ଦିନ ଆପଣ
କଣ କିଣିବେ ସୁନା ବ୍ୟତୀତ? ଏହି ଫଟୋରେ ଆପଣ ଦେଖିପାରୁଥିବେ ଯାହା ବି ଜିନିଷ ଅଛି। ଶଙ୍ଖ, ଆମେ ସାଧାରଣତଃ ପୂଜାରେ ଶଙ୍ଖ ବ୍ୟବହାର କରିଥାଉ, ତ ଶଙ୍ଖ କିଣିକି ଘରକୁ ଆଣିପାରିବେ, ଏହା ବହୁତ ଶୁଭପ୍ରଦ। କଉଡ଼ି ସାଧାରଣତଃ ପୂଜାରେ ଲାଗିଥାଏ, କଉଡ଼ି ମଧ୍ୟ କିଣିପାରିବେ। ଗୋମତୀ ଚକ୍ର, ଗୋମତୀ ଚକ୍ର ଲକ୍ଷ୍ମୀଙ୍କର ଅତି ପ୍ରିୟ ଜିନିଷ। ଲକ୍ଷ୍ମୀଙ୍କର ପ୍ରିୟ ହେତୁ ଆପଣ ପୂଜା ଘରେ ତ ରଖିଥିବେ ନିଶ୍ଚିତ, ଯଦି ନ ରଖିଛନ୍ତି ସେହିଦିନ କିଣିକି ଆଣିକି ସ୍ଥାପନା କରନ୍ତୁ, ଏହା ଅତ୍ୟନ୍ତ ଶୁଭଦାୟକ ପ୍ରଦାନ କରିବ। ତା ସହିତ ପୂଜାରେ ଯେକୌଣସି ସାମଗ୍ରୀ ଲାଗୁଛି, ଆପଣ ତାହା କ୍ରୟ କରିପାରିବେ ସେଦିନ। ଘରେ ଥିବା ଝାଡ଼ୁ, ଆପଣ ସେହି ଅକ୍ଷୟ ତୃତୀୟା ଦିନ କିଛି ନ କିଣିଲେ ଝାଡ଼ୁଟିଏ ମଧ୍ୟ କିଣିକି ଘରକୁ ନେଇ ଆସନ୍ତୁ, ଏହା ଅତ୍ୟନ୍ତ ଶୁଭଦାୟକ ପ୍ରଦାନ କରିବ। ବାସନ, ଯାହାକି ଆମେ ନୀତିଦିନ ବ୍ୟବହାର କରୁଥିବା ବାସନ, ଯେକୌଣସି ଧାତୁର ବାସନ ଆପଣ ଘରକୁ କିଣିକି ଆଣିପାରିବେ। ଗୁଆ, ଆମେ ସବୁ ପୂଜାରେ ଯାହା ବି ଶୁଭ ପୂଜା ଆମେ କରୁ ସେଥିରେ ଗୁଆ ବ୍ୟବହାର କରାଯାଏ, ତ ଆପଣ ଗୁଆ ଆଣିପାରିବେ। ଗୁଆ ଆଣି ଆପଣ ଯେତେବେଳେ ଫଟୋ ପୂଜା କରୁଛନ୍ତି ତା ସେ ଜାଗାରେ ସ୍ଥାପନା କରିପାରିବେ, ନହେଲେ ଗୁଆ ବ୍ୟବହାର କରିପାରିବେ। ଗଛ ମଧ୍ୟରେ ଆପଣ କିଛି ଗଛ ବି କ୍ରୟ କରିପାରିବେ। ଅଁଳା ଗଛ ଅତ୍ୟନ୍ତ ଶୁଭ ଗଛ ଏକୁ ମାନନ୍ତି ଏବଂ ଭଲମାନଙ୍କ ଦିନରେ ପାଣି ଦେଇ ପୂଜା ମଧ୍ୟ କରନ୍ତି। ଆପଣ ଅଁଳା ଗଛ କିଣିପାରିବେ ସେଦିନ। ମନି ପ୍ଲାଣ୍ଟ ଗଛ ଆପଣ ଘରକୁ ନେଇକି ଆସନ୍ତୁ, ଦେଖିବେ ଏହା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ ଆପଣଙ୍କୁ। ତା ସହିତ ବେଲ ଗଛ, ଆପଣ ଜାଣିଥିବେ ବେଲ ଗଛ ଆମର ବହୁତ ଶୁଭ ଫଳ ଏବଂ ଗଛ ବୋଲି ମନାଯାଏ। ତ ବେଲ ଗଛ ଆପଣ କିଣିକି ଆଣିକି ବାଡ଼ିରେ ଲଗେଇ ପାରିବେ, ଏହା ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆଣିଦେବ। ତୁଳସୀ ଗଛ, ଆମେ ସକାଳୁ ହେଲା ମାନେ ତୁଳସୀ ଗଛ ପୂଜା କରୁ, ତ ତୁଳସୀ ଗଛ ଆପଣ କିଣିକି ଆଣିକି ଘରେ ଲଗେଇ ପାରିବେ, ଏହା ମଧ୍ୟ ଶୁଭ ଫଳ ପ୍ରଦାନ କରିବ। କେବଳ ସୁନା ରୂପା କିଣିବା ଏଇଟା ତ ଆମର ପରମ୍ପରା ନୁହଁ, ବର୍ତ୍ତମାନ ଟ୍ରେଣ୍ଡରେ ଚାଲିଛି, କିନ୍ତୁ ଏସବୁ କିଣିପାରିବେ। ଆପଣଙ୍କ ବିବାହିତ ସ୍ତ୍ରୀଙ୍କୁ ଯଦି ଘରେ ସିଏ ରହୁଛନ୍ତି, ତାଙ୍କୁ କିଛି ଗିଫ୍ଟ କରନ୍ତୁ। ସେହିଦିନ କିଛି ଗିଫ୍ଟ କରିକି ଆଣିକି ଦିଅନ୍ତୁ, ଦେଖିବେ ଆପଣଙ୍କର ବହୁତ ବହୁତ ଶୁଭ ଫଳ ହେବ। ଯେମିତିକି ଆପଣ କିଛି ବସ୍ତ୍ର ଦାନ କରିପାରିବେ, କିଛି ଅଳଙ୍କାର ଆପଣ ତାଙ୍କୁ ଦେଇପାରିବେ, ସୁନା ନହେଲେ ମଧ୍ୟ କିଛି ଧାତୁର ଅଳଙ୍କାର ଦେଇପାରିବେ, କିଛି ସିଙ୍ଗାର ଜିନିଷ, ସିନ୍ଦୁର ଠାରୁ ଧରିକି ସିଙ୍ଗାର ଜିନିଷ, ତାକୁ ମଧ୍ୟ ଆପଣ ନିଜ ସ୍ତ୍ରୀଙ୍କୁ ଉପହାର ଦିଅନ୍ତୁ। ଦେଖିବେ ସେ ଦିନଠାରୁ ଆପଣଙ୍କର ବହୁତ ଭଲ ଦିନ ରହିବ। ବନ୍ଧୁଗଣ, ଭିଡ଼ିଓଟିକି ଆଜି ମୁଁ ଏଇଠି ସମାପ୍ତ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଏ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଯୁବପିଢ଼ିମାନେ ବହୁତ ପଛରେ ଅଛନ୍ତି, ଏହି ଭିଡ଼ିଓ ତାଙ୍କୁ ସେୟାର କରନ୍ତୁ। ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ବିଲକୁଲ ଫ୍ରି, ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ପାଇଲେ ପ୍ରଥମେ ଆପଣ ପାଇପାରିବେ। ନୋଟିଫିକେସନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଠିକ୍ ଅଛି, ତ ଆଜି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।